ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର ପିରିପୁର ଗ୍ରାମର ବଳିଆ ପୃଷ୍ଟି ନାମକ ବ୍ୟକ୍ତିଙ୍କ ଘର ପାଖରେ ଥିବା ଏକ ଆମ୍ବ ଗଛରେ ଲୁଗା ସାହାଯ୍ୟରେ ରସି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କିଛି ଦିନ ହେବ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏନେଇ ମଧ୍ୟ ବଳିଆଙ୍କ ଶ୍ୱଶୁର ଘର ଲୋକମାନେ ବୁଝାସୁଝା କରିଥିଲେ। ବଳିଆ ପୃଷ୍ଟିଙ୍କ ଶ୍ୱଶୁର ଘର ଭଣ୍ଡାରୀପୋଖରୀ ବ୍ଲକ ବାୟାବନପୁର ପଞ୍ଚାୟତରେ। ସେ ତାଙ୍କ ବଡ଼ ଭାଇ କାଳିଆ ପୃଷ୍ଟିଙ୍କ ଶାଳୀକୁ ବିବାହ କରିଥିଲେ। ତାଙ୍କର ଦୁଇ ଗୋଟି ସନ୍ତାନ ଅଛନ୍ତି। ଜଣଙ୍କୁ 6 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 8 ବର୍ଷ। ଗତକାଲି ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ବଳିଆ ପୃଷ୍ଟି ମାନସିକ ଭାରସାମ୍ୟ ହରାଇ ନିଜ ବାଡ଼ିରେ ଥିବା ଏକ ଆମ୍ବ ଗଛରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଏଏସ୍ଆଇ ଏବଂ କନେଷ୍ଟବଳ ସୁଶାନ୍ତ ସିଂ ଶବଟିକୁ ଜବତ କରିବା ସହିତ ଶବଟିକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।